ଅକ୍ଷୟ ତୃତୀୟା ଦିନଠାରୁ କାମ ଶୁଭାରମ୍ଭ ହୁଏ। 9 ଦିନ ବିଳମ୍ବ ହେଇଯାଇଛି। ଏଡ଼େ ବଡ଼ ରଥ ଛିଡ଼ା ହେବା ସହଜ ନୁହେଁ, କିନ୍ତୁ କରିପାରିବେ କି ନାହିଁ ମୁଁ ତ ଜାଣିନି। ସେ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥ ଯଦି ଚାହିଁବେ ଗୋଟେ ଦିନରେ ବି କରିପାରିବେ। କିନ୍ତୁ ଦିନ ରାତି ଲଗେଇକି ଯଦି ଆପଣ ଜାଣିଥିବେ କେଉଁ ଦିନ ଚକ ଠିଆ ଉଠିବ, କେଉଁ ଦିନ ଅଖରେ ଲାଗିବ, କେଉଁ ଦିନ ଘୋଡ଼ା ଫିଟିଂ ହେବ, କ'ଣ ହେବ, ସେ ସବୁ ବ୍ୟବସ୍ଥିତ ଅଛି। ଯଦି ଆପଣ ସିରିଏଲି କରିବେ ନାହିଁ ତାହେଲେ କରିପାରିବେ ନାହିଁ। ତାହେଲେ ରଥଟା ତିଆରି ହେବ, ଜଗନ୍ନାଥ ବସିପାରିବେନି। ଆଜି ଯଦି ଏ ଭୟାବହ ଯେଉଁ ମାତ୍ରାରେ ବଢ଼ୁଛି, କାଲି ଫେର ସରକାର କହିବେ ବନ୍ଦ କରାଯାଉ, ତାପରେ କେମିତି ହେବ? ରଥଟା ତିଆରି ହେଇକି ଲାଭଟା କ'ଣ ହେଲା? ତେଣୁ ଏ କଥାରେ ମୋର କହିବାର କୌଣସି ଅଧିକାର ନଥିଲେ ବି ସରକାର ଏହାକୁ ବୁଝି ବିଚାରି କରନ୍ତୁ। ଆଉ ସମାଗମ ହେବାଟା ଆପଣ କେହି ମନା କରିପାରିବେ ନାହିଁ। ସମାଗମ ରଥଯାତ୍ରା ହେଲେ ଲୋକ ମରିବେ ସିନା, ଆମେ ଭଗବାନର ନାଁରେ ମରିବୁ ବୋଲି ସମସ୍ତେ ଲୋକ ଝାସ ଦେଇ ଆସିବେ। ତାପରେ ପରିସ୍ଥିତି ଅଣାୟତ୍ତ ହେବ, ସେ ସମୟରେ ଆହୁରି ଓଡ଼ିଶାର ଅସୁବିଧା ହେଇପାରେ। ତେଣୁ ଏ ବିଷୟରେ ମୋର ଯେଉଁମାନେ ଅଛନ୍ତି ସଲାହକାର, ସେମାନେ କୁହନ୍ତୁ କ'ଣ କରିବା ଉଚିତ, କେଉଁ ପରିସ୍ଥିତିରେ କେବେ ବନ୍ଦ ହେଇଥିଲା କି ବନ୍ଦ ହେବ କି ନାହିଁ, ନା ହେବାର ଆବଶ୍ୟକତା ଅଛି, ଯଦି ହେବ କିଭଳି ଭାବରେ ହେବ, ଚନ୍ଦନ ଯାତ୍ରା କିଭଳି ଭାବରେ କରାଗଲା, ତାର ସିମ୍ବଲିକ୍ କ'ଣ କରାଯାଇପାରେ, ତାର ବ୍ୟବସ୍ଥା ସେମାନେ ଚିନ୍ତା କରନ୍ତୁ।